ନମସ୍କାର, ମୁଁ ମିତାଲି। ଆଜି ଆମେ ଜାଣିବା ନିର୍ଜଳା ଏକାଦଶୀ ବ୍ରତର ବିଧି। ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷର ଏକାଦଶୀ ତିଥି ସବୁ ଏକାଦଶୀ ତିଥି ମଧ୍ୟରୁ ଗୁରୁତ୍ୱପୂର୍ଣ୍ଣ ଅଟେ ଏବଂ ଏହାକୁ ନିର୍ଜଳା ଏକାଦଶୀ ବୋଲି କୁହାଯାଇଥାଏ। ନିର୍ଜଳା ଏକାଦଶୀରେ ନିର୍ଜଳ ଉପବାସ କରି ଭଗବାନ ବିଷ୍ଣୁଙ୍କ ପୂଜା କଲେ ଭଗବାନ ବିଷ୍ଣୁଙ୍କ ସମେତ ମାତା ଲକ୍ଷ୍ମୀଙ୍କ କୃପା ମଧ୍ୟ ପ୍ରାପ୍ତ ହୋଇଥାଏ। ଏହି ବ୍ରତ ରଖିବା ଦ୍ୱାରା ପାପ ନାଶ ହୋଇଥାଏ ବୋଲି କୁହାଯାଏ। ଶାସ୍ତ୍ର ଅନୁଯାୟୀ ଯେଉଁ ବ୍ୟକ୍ତି କେବଳ ନିର୍ଜଳା ଏକାଦଶୀ ବ୍ରତ ରଖିଥାଏ, ସେହି ବ୍ୟକ୍ତିକୁ ସବୁ ଏକାଦଶୀର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ପଦ୍ମପୁରାଣ ଅନୁଯାୟୀ ନିର୍ଜଳା ଉପବାସ କଲେ ମଣିଷର ଶରୀର ଶୁଦ୍ଧି ହୋଇଥାଏ। ବିବାହିତ ହୋଇଥିଲେ ସ୍ୱାମୀ ସ୍ତ୍ରୀ ଉଭୟ ମିଶି ଏହି ବ୍ରତ କରନ୍ତୁ। ବିଧବା ମହିଳା ଏହା କଲେ ଆଗାମୀ ଜନ୍ମରେ ଉତ୍ତମ ସୌଭାଗ୍ୟର ପ୍ରାପ୍ତି ହେବ। ଏହି ଦିନ ସକାଳ ଓ ସନ୍ଧ୍ୟାରେ ତୁଳସୀ ପୂଜନ କରି ଦୀପ ନିଶ୍ଚୟ ଜାଳନ୍ତୁ। ଏହାଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ଓ ଜୀବନରେ ସବୁ ସମସ୍ୟା ଦୂର ହୋଇଥାଏ। ନିର୍ଜଳା ଏକାଦଶୀ ଦିନ କାହାରି ପାଇଁ ମନରେ ରାଗ, ହିଂସା, କ୍ରୋଧ କିମ୍ବା ଲୋଭ, ମୋହ ଆଦି ଜିନିଷ ରଖନ୍ତୁ ନାହିଁ ଏବଂ କୌଣସି ଜୀବକୁ କଷ୍ଟ ଦିଅନ୍ତୁ ନାହିଁ। ଆପଣ ନିର୍ଜଳ କିମ୍ବା ଫଳ ଆହାର କରି ମଧ୍ୟ ନିର୍ଜଳା ଏକାଦଶୀ ବ୍ରତ ପାଳନ କରିପାରିବେ। ଏହି ଦିନ ଅନ୍ନ, ମାଂସ, ମଦ, ଲୁଣ, ପିଆଜ, ରସୁଣ ଓ ବାଇଗଣ ଠାରୁ ଦୂରେଇ ରୁହନ୍ତୁ। ଏହି ଦିନ ସକାଳୁ ଶୀଘ୍ର ଉଠି ଗଙ୍ଗା ଜଳରେ ସ୍ନାନ କରି ହଳଦିଆ ବସ୍ତ୍ର ଧାରଣ କରି ପୂର୍ବ ଦିଗରେ ଏକ ଚୌକି ରଖି ତା ଉପରେ ଏକ ହଳଦିଆ କପଡ଼ା ବିଛାଇ ଦିଅନ୍ତୁ। ଚୌକିର ଆଗରେ ଏକ ରଙ୍ଗୋଲି କରି ଦିଅନ୍ତୁ। ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ସ୍ଥାପିତ କରି ଜଳପୂର୍ଣ୍ଣ କଳସୀ ପାଖରେ ସ୍ଥାପନ କରନ୍ତୁ। ବିଷ୍ଣୁଙ୍କୁ ଜଳ ଏବଂ ପଞ୍ଚାମୃତରେ ଅଭିଷେକ କରାଇ ଚନ୍ଦନ ତିଳକ କରିଦିଅନ୍ତୁ। ଧୂପ ଓ ଦୀପ ଜଳାନ୍ତୁ। ପ୍ରସ୍ତୁତ କରିଥିବା ଭୋଗ ଅର୍ପଣ କରନ୍ତୁ। ଏହାପରେ ପାନରେ ଲବଙ୍ଗ ଓ ଅଳେଇଚ ରଖି ପାନ ବିଡ଼ା ଅର୍ପଣ କରିଦିଅନ୍ତୁ। ପୂଜା ପରେ ନିର୍ଜଳା ଏକାଦଶୀ କଥା ଶୁଣନ୍ତୁ। ନିର୍ଜଳା ଏକାଦଶୀ କଥା ଶୁଣିବା ପରେ ବ୍ରାହ୍ମଣଙ୍କୁ ଯଥାସମ୍ଭବ ଦକ୍ଷିଣା ଦିଅନ୍ତୁ। ଆଗାମୀ ଦିନ ସେହି ସବୁ ଜିନିଷକୁ କୌଣସି ମନ୍ଦିର କିମ୍ବା ବ୍ରାହ୍ମଣକୁ ଦାନ କରି ଦିଅନ୍ତୁ। ଏହି ଦିନ ଶୀତଳତା ହୋଇଥିବା ଜିନିଷ ଯଥା ଛତା, ପାଣି ଏବଂ ଜୋତା ଦାନ କରାଯାଏ। ଏହା ବ୍ୟତୀତ ଆପଣ ଫଳ ଦାନ ସହିତ ବ୍ରାହ୍ମଣ ଭୋଜନ ମଧ୍ୟ କରାଇପାରିବେ। ଏହି ଦିନ ଗୋଦାନ କରିବା ଅନେକ ଗୁଣା ଫଳ ଦେଇଥାଏ। ଅତି କମରେ ଗୋସେବା ନିଶ୍ଚୟ କରନ୍ତୁ। ଆପଣ ଚାହିଁଲେ ଗୋଶାଳାରେ ମଧ୍ୟ ଦାନ କରିପାରିବେ। ବେଦବ୍ୟାସଙ୍କ କହିଥିବା ବିଧି ଅନୁଯାୟୀ ଭୀମସେନ ଏହି ବ୍ରତ କରୁଥିବାରୁ ଏହାକୁ ଭୀମସେନ ଏକାଦଶୀ ମଧ୍ୟ କୁହାଯାଏ। ଏହି ବ୍ରତ ରଖିବା ଦ୍ୱାରା ସବୁ ପାପ ମୁକ୍ତ ହୋଇଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।